ଭାସିଗଲା ବ୍ରିଜ୍, ଚାହୁଁ ଚାହୁଁ ଯୋଗାଯୋଗ ହେଲା ବିଚ୍ଛିନ୍ନ। ଏଭଳି ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଜଳବାୟୁ ପରିବର୍ତ୍ତନ ଯେ କେତେ କ୍ଷତିକାରକ, ଏହି ଭିଡିଓରେ ସ୍ପଷ୍ଟ ଚିତ୍ରିତ ହୋଇଛି। ଘଟଣାଟି ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀରର। ଏଠାରେ ଚୀନ ତିଆରି କରିଥିବା ଏକ ବଡ଼ ବ୍ରିଜ୍ ଚାହୁଁ ଚାହୁଁ ପାଣିରେ ଭାସିଯାଇଛି। ଦେଖନ୍ତୁ ଭିଜୁଆଲକୁ।
अब भाग जाओ, अब भाग जाओ, अब भाग जाओ।
ଗ୍ଲେସିୟରର ବିସ୍ଫୋରଣ ଯୋଗୁଁ ଏପରି ଘଟଣା ଘଟିଥିବା କୁହାଯାଉଛି। ବନ୍ୟାରେ ଭାସିଯାଇଥିବା ଏହି ବ୍ରିଜଟି ଚୀନ ଏବଂ ପାକିସ୍ତାନକୁ ସଂଯୋଗ କରିବାର ଏକ ମାଧ୍ୟମ ଥିଲା। ଏହି ମୁଖ୍ୟ ସେତୁ ଦ୍ୱାରା ସେଠାରେ ଯୋଗାଯୋଗ ସମ୍ଭବ ହେଉଥିଲା। ଏହା ସହ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଏକ ଅଂଶ, ଯେଉଁଥିରେ ଚୀନ ବହୁ ଖର୍ଚ୍ଚ କରିଛି। ପାକିସ୍ତାନ ଏବଂ ଚୀନକୁ ସଂଯୋଗ କରୁଥିବା ମୁଖ୍ୟ ବ୍ରିଜଟି ଗ୍ଲେସିୟର ବିସ୍ଫୋରଣ ହେତୁ ଭାସିଯାଇଛି। ଏହି ବ୍ରିଜଟି ପିଓକେର ଗିଲଗିତ ବାଲ୍ଟିସ୍ତାନ ଅଞ୍ଚଳର କାରାକୋରାମ ହାଇୱେରେ ନିର୍ମିତ ହୋଇଥିଲା। ଅଚାନକ ପ୍ରବଳ ଜଳ ପ୍ରବାହିତ ହେବା କାରଣରୁ ଏହା ଭାସିଯାଇଥିଲା। ତେବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁର୍ଘଟଣା ଯୋଗୁଁ ବ୍ରିଜର ଉଭୟ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ଫସି ରହିଥିବାର ଚିତ୍ର ନଜର ଆସିଥିଲା। Bureau report, Odisha Bhaskar.